ଆଜିର ଅନୁଚିନ୍ତା: ଶନିବାର ଦିନ ଭୁଲରେ ବି ଏହି କାର୍ଯ୍ୟ କରନ୍ତୁ ନାହିଁ, ଶନିଦେବଙ୍କର କୋପ ଦୃଷ୍ଟି ପଡ଼ିଥାଏ। ଶନିବାର ଦିନ ମଦ୍ୟପାନ ସବୁଠାରୁ ବଡ଼ ସାଂଘାତିକ ହୋଇଥାଏ। ତା ଛଡ଼ା ମଦ, ମାଂସ ସେବନ କରିବା କଥା ନୁହେଁ। ଏମିତି କଲେ ଶନିଦେବ ରାଗିବା ସହିତ ଆପଣଙ୍କର ସୁଖମୟ ଜୀବନରେ ବି ଝଡ଼ ଆସିପାରେ। ଶନିବାର ଦିନ ବିବାହିତ ମହିଳାମାନେ ଶାଶୁ ଘରକୁ ପଠେଇବା କଥା ନୁହେଁ। ଶନିବାର ଦିନ ଭୁଲରେ ବି ବିରି ଡାଲି କିଣିବା କଥା ନୁହେଁ। ଏହାକୁ ଖାଇଲେ ଶନିଦେବଙ୍କ କ୍ରୋଧିତ ହୁଅନ୍ତି। ଶନିବାର ଦିନ ଚୁଟି କିମ୍ବା ନଖ କାଟିବା କଥା ନୁହେଁ। ଏମିତି କଲେ ଶନିଦେବ କ୍ରୋଧିତ ହୁଅନ୍ତି। ଶନିବାର ଦିନ ତେଲ, ଚମଡ଼ା, ଲୁଣ, କଳା ରାଶି, କଳା ଜୋତା ଏବଂ ଲୁହାର ଜିନିଷ ଆଦି କିଛି କିଣିବା କଥା ନୁହେଁ। ଲୁଣ କିଣିଲେ କରଜ ବଢ଼ିଥାଏ। ଏହାଛଡ଼ା କଲମ, କାଗଜ ଏବଂ ଝାଡ଼ୁ ଏହିସବୁ କିଣିବାଠୁ ଦୂରେଇ ରୁହନ୍ତୁ। ଶନିବାର ଦିନ କୌଣସି ନୂଆ କାମ ଆରମ୍ଭ କରିବା କଥା ନୁହେଁ, ଯେମିତିକି ନୂଆ ବ୍ୟବସାୟ କାର୍ଯ୍ୟ କରିବା କଥା ନୁହେଁ। ଶନିବାର ଦିନ ଲୁଣ ଦେବା ନେବା କରିବା କଥା ନୁହେଁ। ଏହା ସହିତ ଲୁଣ କିଣିବା କଥା ନୁହେଁ। ଏମିତି କଲେ ସ୍ୱାସ୍ଥ୍ୟ ବିଗିଡ଼ିଥାଏ। ଏହି ଦିନ ଭୁଲରେ ବି କୌଣସି କମଜୋର ବ୍ୟକ୍ତିକୁ ଅପମାନ କରିବା କଥା ନୁହେଁ, ଅନ୍ୟଥା ଆପଣ ବହୁତ ସାରା କଷ୍ଟର ସାମ୍ନା କରିବାକୁ ପଡ଼ିବ। ଶନିବାର ଦିନ ଭୁଲରେ ମସୁର ଡାଲି ଖାଇବା କଥା ନୁହେଁ। ଏହାକୁ ଖାଇଲେ ଶନିଦେବ କ୍ରୋଧିତ ହୁଅନ୍ତି। ଶନିବାର କ'ଣ କ'ଣ କରିବା କଥା? ଶନିବାର ଦିନ ଭୋଜନରେ ତେଲର ତ୍ୟାଗ କରିବା କଥା। ଶନିବାର ଦିନ ପିପଳି ଗଛ ତଳେ ସନ୍ଧ୍ୟା ସମୟରେ ଜଳ ଚଢ଼ାନ୍ତୁ, ରାଶି ତେଲର ଦୀପ ଜଳାନ୍ତୁ। ଏମିତି କମ୍ ସେ କମ୍ 11 ଶନିବାର କରନ୍ତୁ। ଶନିବାର ଦିନ କାଉକୁ ରୁଟି ଖାଇବାକୁ ଦିଅନ୍ତୁ। ଗରିବ, ଅନ୍ଧ ଏବଂ ସଫେଇ କର୍ମଚାରୀ ଆଦିଙ୍କୁ କିଛି ଦାନ କରନ୍ତୁ। ଯଦି ହୋଇପାରୁଛି ଜୋତା କିଣିକି ଦାନ କରନ୍ତୁ ଏବଂ ଭଲ ବ୍ୟବହାର କରନ୍ତୁ। ଶନିବାର ଦିନ ନିଜ ଘରେ ସନ୍ଧ୍ୟା ସମୟରେ ଗୁଗ୍ଗୁଳର ଧୂପ ଦିଅନ୍ତୁ। ଏମିତି କଲେ ଘରେ ସୁଖ ଆସିଥାଏ। ଶନିବାର ଦିନ ତେଲରେ ବିନା ହୋଇଥିବା ପଦାର୍ଥ ଭିକାରୀଙ୍କୁ ଖାଇବାକୁ ଦେଲେ ଶନିଦେବ ବହୁତ ଖୁସି ହୋଇଥାନ୍ତି। ଆଜିର ଏହି ଅନୁଚିନ୍ତା ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଏ।